ସେ କେଉଁଠି ଅଛି, କେଉଁ ଜାଗାରେ ଅଛି, ସେଇଟା ବି ଆମେ ଜାଣିପାରିଲୁ। ହେଲେ ଯାଇଥିଲୁ ଆମେ ଆଉ ଫେରିବା ପାଇଁ, ଆଣିବା ପାଇଁ। ହେଲେ ସେ ବିହାରକୁ ଯାଇଥିଲୁ। ହେଲେ ସେଇଠୁ ପୋଲିସ ମାନେ ଆମକୁ ଆମ ହାତ ଆଣିବା ପାଇଁ ଦେଲେନି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଆପଣମାନଙ୍କ ଦ୍ୱାରା ଯଦି ହେବ ଚେଷ୍ଟା କରିଦିଅନ୍ତୁ, ଆଉ ମୋ ଝିଅକୁ ଓଡ଼ିଶାକୁ ଫେରାଇବାକୁ ଆଣିଦିଅନ୍ତୁ। ସେ କଥା ମୁଁ କହିପାରିବିନି ସାର୍। ମୋ ଝିଅକୁ କିଏ କିଏ ଏମିତି ଫୁସଲା ଫୁସଲି କରିକି ନେଇକି ଯାଇଛନ୍ତି। ଆଉ ବିହାର ତାକୁ ନେଇକି ଯାଇଛନ୍ତି। ଆଉ ବିହାର ପୋଲିସ ଷ୍ଟେସନ ଆମକୁ ଫୋନ୍ ଆସିବାରୁ ଆମେ ଯାଇଥିଲୁ ଆଣିବା ପାଇଁ। ହେଲେ ଆମକୁ ଦେଲେନି, ପିଲା ଛୁଆକୁ ଦେଲେନି। ଆଉ ତାପରେ ଆମେ ଫେରିଲୁ, ଫେରିକି ଏଇଠୁକୁ ଆସିଛୁ। ଆପଣମାନେ ସାହାଯ୍ୟ କରନ୍ତୁ ଆଉ ମୋ ଝିଅକୁ ମୋ ପାଖକୁ ଫେରାଇ ଦିଅନ୍ତୁ। ତାର ବୟସ ହେଉଛି 15 ବର୍ଷ। କନ୍ଧମାଳ ଏସପି କହିଲେ, ମୁଁ କଥା ହେଲା ପରେ ମୁଁ ତୁମକୁ କଲ୍ ବ୍ୟାକ୍ କରିବି, ତମେ ତ ମୁଁ କହିବି କହିଲେ। ହଁ, ମୁଁ ଆଶା ରଖୁଛି ଆଉ ଆପଣମାନଙ୍କ ଉପରେ ବି ଆଶା ରଖୁଛି, ଆମ ଝିଅକୁ ତମେ ଟିକେ ଆପଣମାନେ ଟିକେ ଜଲ୍ଦି ଫେରାଇ ଦିଅନ୍ତୁ।